ଏବଂ ପତ୍ନୀ ବର୍ଷା ବିବାଦ ପ୍ରସଙ୍ଗରେ ଏବେ ମୁହଁ ଖୋଲିଛନ୍ତି କମେଡିଆନ କାଳିଆ ଷଣ୍ଢ। ଗୁଲୁଆ ଟିମ୍ର ସଦସ୍ୟ ହେଉଛନ୍ତି କାଳିଆ। ଆଉ ସେ କହିଛନ୍ତି, ଜଣେ ବିବାହ କରିବା ପରେ ଆଉ ଜଣଙ୍କ ସହିତ ସମ୍ପର୍କ ରଖିବା ଠିକ୍ ନୁହେଁ। ଗୁଲୁଆ ଓ ବର୍ଷା ଉଭୟଙ୍କ ଭିତରେ ଦିନକୁ 10 ଥର ଲେଖାଏଁ ଝଗଡ଼ା ହୁଏ। ଛୋଟମୋଟ କଥାକୁ ନେଇ ଥଟ୍ଟା ମଜାରେ ଝଗଡ଼ା କରନ୍ତି, ପୁଣି ସମାଧାନ ହୋଇଯାଏ। ଉଭୟଙ୍କ ସହିତ ମିଶି କାମ କରିଛି, ଦୁଇ ଜଣ ବହୁତ ଭଲ। ଏହି ବିବାଦ ପରେ ଦୁଇ ଜଣଙ୍କ ସହିତ କଥା ହୋଇ ବିବାଦର ସମାଧାନ କରିବାକୁ କହିଛି ବୋଲି କହିଛନ୍ତି କାଳିଆ।
ସୋସିଆଲ ମିଡ଼ିଆରେ ସେନ୍ସେସନ୍ ବା ରିଲ୍ସ ହେଉ, ଇନଷ୍ଟା ହେଉ, ଯିଏ ଭାଇରାଲ ସେ ହେଉଛନ୍ତି ବର୍ଷା ଏବଂ ଗୁଲୁଆ ଯୋଡ଼ି। ସେ ଟିମ୍ରେ କାମ କରୁଥିଲେ କାଳିଆ ଷଣ୍ଢ, ଅତି ପରିଚିତ ଚେହେରା, ତେଣୁ ଯିଏ ମଧ୍ୟ ଲୋକଙ୍କୁ ହସେଇ ହସେଇ ବେଦମ କରିଦିଅନ୍ତି। ଯେତେବେଳେ ଯେତେ ଯେ ପ୍ରେସର ଥାଉ ନା କାହିଁକି, ଏମାନଙ୍କର ସଂଳାପ, ଏମାନଙ୍କ ଅଭିନୟ ଯିଏ ଦେଖିବ, ଏମାନଙ୍କ କମେଡ଼ି ଯିଏ ଦେଖିବ, ସେ ନୀତି ହସି ହସି ବେଦମ ହେଇଯିବ। କାଳିଆ ବାବୁ, ଯେ ଏଇଥିପାଇଁ ମୁଁ ପରିଚୟ ଦେଲି ଯେ ଆପଣ ସେ ଟିମ୍ରେ କାମ କରୁଥିଲେ, ଯେ ବର୍ତ୍ତମାନ ଘଟଣାକ୍ରମ କ'ଣ ଚାଲିଛି?
ଘଟଣା ଚାଲିଛି ଯେଉଁଟା ବି ବହୁତ ମାନେ ଖରାପ ଲାଗୁଛି ଏସବୁ ଜିନିଷ ମାନେ ବାହାରକୁ ଆସିଛି ଏସବୁ ଜିନିଷ, ଘରର କଥା ମେ ବି ଦିଦିଙ୍କର ଭୁଲ କି ଭାଇଙ୍କର ଭୁଲ, ସେଇଟା ତ ସମୟ କହିବ। କିନ୍ତୁ ଜିନିଷ ହେଉଛି ଏସବୁ ଜିନିଷ ସୋସିଆଲ୍ ମିଡ଼ିଆକୁ ଆସିକି ମାନେ ଖାଲି କାଦୁଅକୁ ଟେକା ପକେଇବା ଯାହା ସେୟା ମୋତେ ଲାଗୁଛି। ବାକି ରହିଲା ଆମର ଗୋଟେ ବହୁତ ବଢ଼ିଆ ଯୋଡ଼ି, ମାନେ ବର୍ଷା ଦିଦି ହୁଅନ୍ତୁ, ଗୁଲୁଆ ଭାଇ ହୁଅନ୍ତୁ, ସେ ବହୁତ ବଢ଼ିଆ ଯୋଡ଼ି। ଆମ ଟିମ୍ ଗୋଟେ ବହୁତ ବଡ଼ ଟିମ୍, ବହୁତ ଭଲ ଷ୍ଟ୍ରଙ୍ଗ ଟିମ୍। ଆମେ ସବୁ ମିଶିକି ହିଁ କାମ କରୁ। ଗୁଲୁଆ ଭାଇ ବି ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛନ୍ତି, ବହୁତ ଚର୍ଚ୍ଚିତ ଚେହେରା, ସମସ୍ତେ ଭଲ ପାଆନ୍ତି ତାଙ୍କୁ। ପିଇସା କହିଲେ ମାନେ ତାଙ୍କ ନାଁଟା ପିଇସା ବୋଲି ବହୁତ ଭାଇରାଲ୍। ତାପରେ ଦିଦି ବି ବହୁତ ଭାଇରାଲ୍, ବହୁତ ସାଥ ଦେଇଛନ୍ତି ଗୁଲୁଆ ଭାଇଙ୍କର। ଗୁଲୁଆ ଭାଇ ବହୁତ ସାଥ ଦେଇଛନ୍ତି, ବହୁତ ଦୁଇ ଜଣ ତାକୁ ବହୁତ ଭଲ ପାଆନ୍ତି ଦୁଇ ଜଣଙ୍କୁ। ମୁଁ ଫିଲ୍ କରିନି ତାଙ୍କର ଯଦି ବି ଝଗଡ଼ା ହୁଏ, ମାନେ ତାଙ୍କର ତ ଏମିତିରେ ବି ଦିନକୁ ବହୁତ ସାରା ଝଗଡ଼ା ହୁଏ, କିନ୍ତୁ ତାଙ୍କ ଝଗଡ଼ାଟା ମାନେ ପାଣି ଫୋଟ।
ଆପଣ କେବେ ତାଙ୍କ